କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ? ଆପଣଙ୍କର ପୁରାତନ ବନ୍ଧୁ ଆପଣଙ୍କୁ ଏ ସପ୍ତାହରେ ସାକ୍ଷାତ କରିପାରନ୍ତି, ଯାହା ଆପଣଙ୍କର ମଧୁରତା ବଚନ ଦ୍ୱାରା କିଛିଟା ନୂତନ କାର୍ଯ୍ୟ ଏବଂ କର୍ମକ୍ଷେତ୍ରକୁ ଆଗକୁ ଯିବା ପାଇଁ ସେ ମଧ୍ୟ ଆପଣଙ୍କୁ କିଛି ବାର୍ତ୍ତାଳାପ ମାଧ୍ୟମରେ କିଛିଟା ମତ ପ୍ରଦାନ କରିପାରନ୍ତି। ତା ସହିତ ଆପଣଙ୍କର ଯେଉଁ ରହିଛି, ଯେଉଁ ପିଲାମାନେ ରହିଛନ୍ତି, ପାଠପଢ଼ାରେ ଉଚ୍ଚଶିକ୍ଷାରେ ଅଗ୍ରଗତି କରିବା ନିମନ୍ତେ ଆପଣ ଚିନ୍ତାଶୀଳ ଏ ସପ୍ତାହରେ ରହିବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ଯଥେଷ୍ଟ ସୁଖସ୍ପଦ ହେବ ଏବଂ ପାରିବାରିକ ଜୀବନ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଫଳ ମଧ୍ୟ ପ୍ରଦାନ କରିବ। ପାରିବାରିକ ଜୀବନରେ ଆପଣଙ୍କର ଶାନ୍ତି ଶୃଙ୍ଖଳା ସହିତ ପ୍ରତ୍ୟେକ ପରିବାରର ବ୍ୟକ୍ତିବିଶେଷମାନେ ଆପଣଙ୍କୁ ସହଯୋଗ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ତା ସହିତ ଆପଣଙ୍କର ଯେଉଁ ବନ୍ଧୁ ରହିଛନ୍ତି, ନିଜର ପରିଜନମାନେ, ସେମାନେ ମଧ୍ୟ ଆପଣଙ୍କୁ ସପୋର୍ଟ ମଧ୍ୟ କରିବେ। ତା ସହିତ ଆପଣଙ୍କର ଯେଉଁ ମାମୁଁ ଘର ଏବଂ ଭଉଣୀ ଘର ରହିଛି, ସେମାନଙ୍କ ସହିତ କିଛିଟା ବିବାଦ ଏ ସପ୍ତାହରେ ମଧ୍ୟ ଦେଖାଦେଇପାରେ। ତା ସହିତ ଆପଣଙ୍କର ଯେଉଁ ରହି ରାଜନୈତିକ କ୍ଷେତ୍ରରେ ଆପଣଙ୍କର କର୍ମୀମାନେ ଆପଣଙ୍କୁ ସହଯୋଗ କରିବା ସହିତ ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆପଣଙ୍କ କର୍ମୀମାନେ ଯଥେଷ୍ଟ ଚିନ୍ତାଶୀଳ ମଧ୍ୟ ରହିବେ। ତା ସହିତ ଆପଣଙ୍କର ଲୋକ ସମ୍ପର୍କ ବଢ଼ିବ। ନିଜର କାର୍ଯ୍ୟଦକ୍ଷତାକୁ ନେଇକି ଅନ୍ୟମାନେ, ଅନ୍ୟ ରାଜନେତାମାନେ ଆପଣଙ୍କ ପ୍ରତି ଈର୍ଷା ପରାୟଣ ମନୋଭାବ ଦେଖାଦେଇପାରେ। ତା ସହିତ ଆପଣଙ୍କର ଯେଉଁ କର୍ମକ୍ଷେତ୍ର ରହିଛି, କର୍ମକ୍ଷେତ୍ରରେ ଆପଣ ତ୍ୱରାନ୍ୱିତ ହେବା ପାଇଁ ଯଥେଷ୍ଟ ଚିନ୍ତାଶୀଳ ରହିବା ସହିତ କିଛି ନୂତନ କାର୍ଯ୍ୟ କରିବା ପାଇଁ ଆପଣ ମଧ୍ୟ ଚିନ୍ତାଶୀଳ ରହିବେ। ଚାକିରି କ୍ଷେତ୍ର ଯେଉଁ ରହିଛି, ସେଟା ଇଞ୍ଜିନିୟରିଂ ଏବଂ ଇଲେକ୍ଟ୍ରୋନିକ୍ସ ଜିନିଷ ମାଧ୍ୟମରେ ଆପଣଙ୍କୁ କିଛିଟା ଚାକିରି ମିଳିବାର ସମ୍ଭାବନା ରହିବ। ତା ସହିତ ଆପଣଙ୍କର ଯେଉଁ ରହିଛି ଶତ୍ରୁମାନେ ରହିଛନ୍ତି, ସେ ଶତ୍ରୁମାନେ ଆପଣଙ୍କର ପରିଚିତ ବ୍ୟକ୍ତି, ଆପଣଙ୍କର ଯେଉଁ ରହିଛନ୍ତି ମାମୁଁ ଘର ଏବଂ ଭଉଣୀ ଘର ଯେଉଁମାନେ ରହିଛନ୍ତି, ସେମାନଙ୍କ କତିରୁ କିଛିଟା ମତ ଆଣିବେ, ଯାହାଦ୍ୱାରା ସେ ଲୋକ ପରିଚିତ ଦ୍ୱାରା ଆପଣଙ୍କୁ କିଛିଟା ସମସ୍ୟାରେ ପକାଇବା ପାଇଁ ଯଥେଷ୍ଟ ମାତ୍ରାରେ ମଧ୍ୟ ଚିନ୍ତାଶୀଳ ରହିବେ। ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ଅନ୍ୟମାନେ ଈର୍ଷାପରାୟଣ ମନୋଭାବ ଆସିବେ। ଆପଣଙ୍କର ଆୟ ଆପଣଙ୍କର ସରଳତା ଢଙ୍ଗ ଅନୁସାରେ ଆପଣ ଇନକମ୍ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଏ ସପ୍ତାହରେ ମଧ୍ୟ ଚେଷ୍ଟା କରିବେ ଏବଂ ତା ସହିତ ସଫଳତା ମଧ୍ୟ ପାଇବେ। ଆପଣଙ୍କର ଯେଉଁ ବ୍ୟୟ ରହିଛି, ସେ ବ୍ୟୟରେ ଆପଣ ତ୍ୱରାନ୍ୱିତ କୌଣସି କାର୍ଯ୍ୟକ୍ଷେତ୍ରକୁ ଆଗକୁ ନେବା ପାଇଁ ବା କୌଣସି ପଡ଼ି ରହିଥିବା କାମକୁ ଆଗକୁ ନେବା ପାଇଁ ଯଥେଷ୍ଟ ଚିନ୍ତାଶୀଳ ରହିବା ସହିତ ସେଥିରେ ବ୍ୟୟ ମଧ୍ୟ କରିବେ, ଯାହା ଆପଣଙ୍କର ବ୍ୟୟ ଇନକମ୍ ଏବଂ କିଛିଟା ପୁଞ୍ଜୀଭୂତ ଅର୍ଥକୁ ମିଶାଇକି ସେଥିରେ ବ୍ୟୟ କରିବେ। ବ୍ୟୟ କରିବା ଦ୍ୱାରା ସେ କାର୍ଯ୍ୟ ତ୍ୱରାନ୍ୱିତ ହେବ ଏବଂ ତାଦ୍ୱାରା ସଫଳତା ମଧ୍ୟ ପାଇବ। ସେ କାର୍ଯ୍ୟ ସମ୍ପୂର୍ଣ୍ଣ ମଧ୍ୟ ହେବ। ମୋଟାମୋଟି ଭାବରେ କହିବାକୁ ଗଲେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଯଥେଷ୍ଟ ଭଲ ରହିଛି। ଶୁଭ ସଂଖ୍ୟା ରହୁଛି 12, ଶୁଭ ରଙ୍ଗ ରହୁଛି ଧଳା। ପ୍ରତ୍ୟେକ ଦିନ ସକାଳୁ ଉଠି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭସ୍ପଦ ହେବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।